ଫଙ୍ଗଲ ଇନଫେକ୍ସନ ଯେମିତି ଆମର ଗୋଟେ ଦେଖୁଛୁ ଜୀବାଣୁ ଜାତୀୟ ଇନଫେକ୍ସନ ଥାଏ କି ଭୂତାଣୁ ଜାତୀୟ, ଯୋଉଟା କି ବ୍ୟାକ୍ଟେରିଆଲ ଆଉ ଭାଇରାଲ ଆମେ କହୁ, ଫଙ୍ଗଲ ସେମିତି କବକ ଜାତୀୟ ଇନଫେକ୍ସନ ଗୋଟେ। ମାନେ ଏଇଟା ଗୋଟେ ସ୍କିନ ର ଗୋଟେ ଯେମିତି ଇନଫେକ୍ସନ, ବ୍ୟାକ୍ଟେରିଆ, ଭାଇରସ, ସେମିତି ଗୋଟେ ଫଙ୍ଗସ ଗୋଟେ ଅର୍ଗାନିଜମ, ମାଇକ୍ରୋ ଅର୍ଗାନିଜମ, ଯୋଉଥିରୁ କି ଆମର ସ୍କିନ ରେ ଇନଫେକ୍ସନ ହେଇଥାଏ। ଆଉ ମେନଲି ଏଇଟା ସବୁ ଏଜ ଗ୍ରୁପରେ ଦେଖାଯାଇ ପାରିବ, ଷ୍ଟାର୍ଟିଂ ଫ୍ରମ ଛୋଟ ପିଲା, ଜନ୍ମ ହେଇଥିବ ମାସେ 2 ମାସର ପିଲା ବି ଆସନ୍ତି ଫଙ୍ଗଲ ଇନଫେକ୍ସନ ନେଇକି, ଆଉ ବୁଢା, ପୁରା ବୁଢା, 70-80 ବର୍ଷ ବୁଢା ବି, ସମସ୍ତଙ୍କୁ ଫଙ୍ଗଲ ଇନଫେକ୍ସନ। ଆଉ ମୋଷ୍ଟଲି ଏଇ ଫଙ୍ଗସ ଟା ଆମର ସ୍କିନ୍, ଯୋଉଟା କି ଆମର କେରାଟିନ ରହୁଛି, କେରାଟିନ ଗୋଟେ ପ୍ରୋଟିନ ଯୋଉଟା କି ଆମ ସ୍କିନ ରେ ଥାଏ। ତ କେରାଟିନ ଯୋଉ ଯୋଉ ଜାଗାରେ ଆମର ସ୍କିନ ରେ ଦେଖାଯାଏ, ସେଇ ଏରିଆଜ ଗୁଡାକରେ ଫଙ୍ଗଲ ଇନଫେକ୍ସନ ଆପଣଙ୍କୁ ଏଫେକ୍ଟ କରିପାରିବ। ଯେମିତିକି ଆମର ସ୍କିନ୍, ହୋଲ ବଡିରେ ଯୋଉଠି ବି ସ୍କିନ୍ ଅଛି, ଦେନ୍ ନଖ, ନେଲ୍ସ ଗୁଡାକ ଏଫେକ୍ଟ ହୁଏ ଫଙ୍ଗଲ ଇନଫେକ୍ସନ ରେ, ଆଉ ଚୁଟି, ଚୁଟି ଆଉ ନଖରେ ବି ଆମର କେରାଟିନ ଥାଏ। ତ ଆମର ହେୟାର ରେ ବି ଫଙ୍ଗଲ ଇନଫେକ୍ସନ ହେଇପାରିବ ଆଣ୍ଡ ନେଲ ରେ ଆଲଙ୍ଗ ୱିଥ ସ୍କିନ ରେ। କ୍ଲୋଜ କଣ୍ଟାକ୍ଟ, ଯୋଉମାନେ ଆମର ଯେମିତି ଗୋଟେ ପରିବାରର ଜଣକୁ ଯଦି ଫଙ୍ଗଲ ଇନଫେକ୍ସନ ହେଇଛି, ସେଟା ବହୁତ ମାନେ 95% ଚାନ୍ସେସ୍ କି ଅନ୍ୟ ଫ୍ୟାମିଲି ମେମ୍ବର୍ସ ବି ଏଫେକ୍ଟେଡ ହୁଅନ୍ତି। ତ ଏଇଟା ବହୁତ ଆରାମସେ ସ୍ପ୍ରେଡ ହେଇପାରେ। କିନ୍ତୁ ଏମିତି ନୁହେଁ ଯେ ଆପଣ କଥାବାର୍ତ୍ତା ହେଲେ ସ୍ପ୍ରେଡ ହବ କି ଜଷ୍ଟ ଛୁଇଁ ଦେଲେ ଟିକେ ସ୍ପ୍ରେଡ ହବ, ସେମିତି କ୍ଲୋଜ କଣ୍ଟାକ୍ଟରେ, ମାନେ ବହୁତ ସମୟ ଯେମିତି ଆପଣ ଟାୱେଲ ସେୟାର କଲେ ଫ୍ୟାମିଲିରେ, କି ମାନେ ଯାହାକୁ ଫଙ୍ଗଲ ଇନଫେକ୍ସନ ହେଇଛି ତାର ଟାୱେଲ ଆଉ ଜଣେ ୟୁଜ କରୁଛି ହେଲ୍ଦି ପର୍ସନ, ତ ତାକୁ ସ୍ପ୍ରେଡ ହେଇପାରିବ। ତାପରେ ମା ରୁ ଛୁଆ, ଯେମିତି ମା ଛୋଟ ଛୁଆ ମା ସବୁବେଳେ ଧରିକି ରଖନ୍ତି, ତ ମାକୁ ଯଦି ସ୍କିନରେ ଫଙ୍ଗଲ ଇନଫେକ୍ସନ ହେଇଛି, ଛୁଆକୁ ହବାର ଚାନ୍ସେସ୍ ବହୁତ ଅଧିକା। ତ ଏଇଟା mostly close contact and husband ରୁ ହଜବେଣ୍ଡ ଆଣ୍ଡ ୱାଇଫ ଭିତରେ କ୍ଲୋଜ କଣ୍ଟାକ୍ଟ, ସେଇଥିରୁ ସ୍ପ୍ରେଡ ହୁଏ। ଏଇଗୁଡାକ ହେଲା ରୁଟ୍ସ। କିନ୍ତୁ ଏମିତି ନାହିଁ ଯେ ଆପଣ କଥା ହେଲେ କି ଜଷ୍ଟ ଛୁଇଁ ଦେଲେ ସେମିତି ଟିକେ ଫଙ୍ଗଲ ଇନଫେକ୍ସନ, ସେଗୁଡାକ। ଏଇଟା ଗୋଟେ ଇନଫେକ୍ସନ, ଗୋଟେ ମାଇକ୍ରୋ ଅର୍ଗାନିଜମ। ଫଙ୍ଗସ ହଉଛି ଯେମିତି ବ୍ୟାକ୍ଟେରିଆ, ଭାଇରସ, ସେମିତି ଫଙ୍ଗସ ଗୋଟେ ମାଇକ୍ରୋ ଅର୍ଗାନିଜମ ଯୋଉଟା ଯୋଗୁ ଇନଫେକ୍ସନ। କିନ୍ତୁ ଆଗରୁ ଏତେ ହଉନଥିଲା, ଏବେ ଫଙ୍ଗଲ ଇନଫେକ୍ସନ ବେଶୀ ହେବାର କାରଣ ଆମର ଜଳବାୟୁର ଚେଞ୍ଜେସ୍। ଯେମିତି ଏବେ ହ୍ୟୁମିଡିଟି ବଢି ଯାଇଛି, ଟେମ୍ପରେଚର ବଢି ଯାଇଛି କ୍ଲାଇମେଟର। ତ ଆମର ଆପଣ ଦେଖିବେ ବର୍ଷ ସାରା ଭିତରେ ବେଶୀ ଦିନ ଆପଣଙ୍କ ପ୍ରାୟ 8-9 ମାସ ଆପଣ ଗରମ ହିଁ ରୁହେ, ଆଉ ହ୍ୟୁମିଡିଟି ବି ଅଧିକା ରୁହେ। ତ ସେଇଟା ଗୋଟେ ଝାଳ ହେଲେ ବେଶୀ ଫଙ୍ଗଲ ଇନଫେକ୍ସନ ଗୁଡାକ ସ୍ପ୍ରେଡ କରେ। ଆଉ ଶୀତ ଦିନରେ ଆପଣ ଫଙ୍ଗଲ ଇନଫେକ୍ସନ ଦେଖିବେ ଅନହାଇଜେନିକ କଣ୍ଡିସନ, କାହିଁକି ନା ଯୋଉମାନେ ବେଶୀ ଥଣ୍ଡାରେ ଗାଧାନ୍ତିନି ରେଗୁଲାର, ସେମାନଙ୍କୁ ବେଶୀ ଫଙ୍ଗଲ ଇନଫେକ୍ସନ ହୁଏ। ହଷ୍ଟେଲରେ ଯୋଉ ପିଲାମାନେ ମିଶିକି ରୁହନ୍ତି, ହଷ୍ଟେଲ କି ହସ୍ପିଟାଲ ଗୁଡାକରେ ବି ଦେଖିବେ, ଯୋଉଠି ବେଡସିଟ୍ ଯଦି ସଫା ହେଇନଥିବ, ଯୋଉଠି ପେସେଣ୍ଟ ଥିବ ଆଗରୁ, ଆଉ ଗୋଟେ ପେସେଣ୍ଟ ସେଠି ରହିଲା, ତ ସେଇଥିରୁ ସ୍ପ୍ରେଡ ହୁଏ। ତ କ୍ଲୋଜ କଣ୍ଟାକ୍ଟ ଆଉ ଗୋଟେ ଟେମ୍ପରେଚର, ଇନକ୍ରିଜ ଟେମ୍ପରେଚର। ଖାସ କରି ଦେଖିବେ ଆପଣ ହାଉସ ୱାଇଫ ମାନେ ଯୋଉମାନେ ବେଶୀ ସମୟ କିଚେନ ରେ ସ୍ପେଣ୍ଡ କରନ୍ତି, ତ ସେମାନଙ୍କର ଝାଳ ଅଧିକା ହେଇକି ରହିଲେ, ଖାସ କରି ସେଇ ଜାଗା ଯେମିତି ଗ୍ରଏନ ଏରିଆ କି ବ୍ରେଷ୍ଟ ତଳେ ଏରିଆ ଗୁଡାକ ଯୋଉଠି ବେଶୀ ଝାଳ ହେଇକି ରୁହେ, ଅଣ୍ଡର ଆର୍ମସ ଏରିଆ, ଏଇ ସବୁ ଏରିଆଜ ଗୁଡାକରେ ଫଙ୍ଗଲ ଇନଫେକ୍ସନ ଅଧିକା ହୁଏ, because of ଅଧିକା ସ୍ୱେଟିଂ ଯୋଗୁ, ଟେମ୍ପରେଚର ଅଧିକା ଆଉ ହ୍ୟୁମିଡିଟି ଅଧିକା। ସ୍କିନରେ ଯାହା ବି ରୋଗ ହେଲା ସେଟା ଗୋଟେ କୁଣ୍ଡେଇ ହବ ନିଶ୍ଚୟ, ଆଗ ଗୋଟେ କୁଣ୍ଡେଇ ହବ, ଟିକେ ଲାଲ ପଡିବ, ଚୋପା ଛାଡିବ। ତ ଫଙ୍ଗଲ ଇନଫେକ୍ସନ ବି ଆଉ ଏକ୍ସଟ୍ରା କିଛି ନୁହେଁ, ଏମିତି ହିଁ ଦେଖାଯାଏ। ଆଉ ଟିପିକାଲ ରିଙ୍ଗ ଫର୍ମ, ସେଥିପାଇଁ ତାକୁ ରିଙ୍ଗ ୱାର୍ମ ଇନଫେକ୍ସନ ବି ଆମେ କୁହାଯାଏ। ଆଉ କମନ ଲାଙ୍ଗୁଏଜରେ ଆମେ କହୁ ଯାଦୁ, ଯୋଉଟା କି ଯାଦୁ କହୁ। ତ ସେଇଟା ହିଁ ଆମର ଫଙ୍ଗଲ ଇନଫେକ୍ସନ। ତ ପ୍ରାୟ ଆପଣ ଦେଖିବେ ଇଚିଂ, କୁଣ୍ଡେଇଟା ବହୁତ ଅଧିକା ପରିମାଣରେ ହବ, ସେଇ ଜାଗାରେ ଟିକେ ସ୍କିନ୍ ଟା ଲାଲ ପଡିଯିବ। ଯଦି ସ୍କିନ୍ ଏଫେକ୍ଟ ହେଇଛି ତ ସେଟା ଲାଲ ପଡିବ, ଟିକେ ଚୋପା ଛାଡିଲା ଭଳିଆ ଆଉ ରିଙ୍ଗ ଭଳିଆ ମାଡି ମାଡି ଯାଏ। ମାନେ ଗୋଟେ ଛୋଟ ଦାନାରୁ ଆରମ୍ଭ ହେଇକି ଗ୍ରାଜୁଆଲି ସେଟା ସ୍ପ୍ରେଡ କରେ, ଆଉ ଚାରିଆଡକୁ ସ୍ପ୍ରେଡ କରିବ ରିଙ୍ଗ ଭଳିଆ, ଆଉ ଗ୍ରାଜୁଆଲି ଧୀରେ ଧୀରେ କଳା ଲାଲ ହେଇକି ତାପରେ ସେଇ ସ୍କିନ୍ ଟା ଧୀରେ ଧୀରେ କଳା ହବାକୁ ଟର୍ନ। ତ ଏଇଟା ହେଲା ସ୍କିନ୍ ର। ଆଉ ଯଦି ନେଲ୍ସ ଗୁଡାକ ଆମର ନଖ ଯଦି ଏଫେକ୍ଟ ହୁଏ ଫଙ୍ଗଲ ଇନଫେକ୍ସନ ରେ, ତ ସେଇଟା ୟୁଜୁଆଲି କଳା ପଡିବ ଟିକେ ନଖଟା, ତାପରେ ବ୍ରିଟଲ ହେଇଯାଏ ନେଲ ଗୁଡାକ, ନଖ ସହଜରେ ଭାଙ୍ଗିଯାଏ, ତ ସେଇଟା ଆମର ବ୍ରିଟଲ ନେଲ ଆମେ ତାକୁ, ସେଇଟା ଗୋଟେ ହବ। ତାପରେ ନେଲ୍ସ ଚାରିପଟେ ଆପଣ ଟିକେ ଫୁଲିଯାଏ, ମାଢି ଗୁଡାକ, ନେଲ ଚାରିପଟେ ଯୋଉ ସ୍କିନ୍ ଗୁଡାକ ଅଛି ସେଗୁଡାକ ଆମର ଟିକେ ଫୁଲିଯାଏ, ଇନଫେକ୍ଟ ମାନେ ବଥା କରେ, ସେଇ ସବୁ ଲକ୍ଷଣ ଦେଖାଯିବ। ଆଉ ଚୁଟିରେ ଯଦି ଆପଣଙ୍କର ଫଙ୍ଗଲ ଇନଫେକ୍ସନ ହୁଏ ତାହେଲେ ହେୟାର ଲସ୍। ହେୟାର ଲସ୍ ପୁଣି ଏମିତି ନୁହେଁ କି ଚାରିଆଡୁ ହେୟାର ଲସ୍, ଗୋଟେ ଗୋଟେ ପ୍ୟାଚି, ମାନେ ଗୋଟେ ଗୋଟେ ଜାଗାରୁ ଆପଣଙ୍କର ହେୟାର ଲସ୍ ହବ, ଯୋଉଟା କି ପ୍ୟାଚି ହେୟାର ଲସ୍ ଆମେ କହୁ। ତ ସେଇ ଏରିଆଜ ରୁ ଟିକେ କୁଣ୍ଡେଇ ହବ, ଚୋପା ଛାଡିବ, ସ୍କାଲ୍ପ ରୁ ବି ଡାଣ୍ଡ୍ରଫ ଭଳିଆ ଚୋପା ଛାଡିବ ଆଉ ପ୍ୟାଚି ହେୟାର ଫଲ୍। ଏଇଗୁଡାକ କମନ ଲକ୍ଷଣ, ଯୋଉଟା କି ଆପଣ ଯେବେ କୁଣ୍ଡେଇ ହଉ କି ରିଙ୍ଗ ଭଳିଆ ଯଦି ସ୍କିନ ରେ ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଚର୍ମ ରୋଗ ବିଶେଷଜ୍ଞଙ୍କୁ ଦେଖା କରିବା ଦରକାର, ନା କି ଆପଣ କିଛି ବି ମେଡିସିନ ଷ୍ଟୋରରୁ ଯାଇକି।
ଇଆଡୁ ସିଆଡୁ। ଆଉ ପ୍ରାୟ ଆମେ ପାଉ ପେସେଣ୍ଟ ଯୋଉମାନେ କୁହନ୍ତି କି ଆମେ ଦେଖେଇଥିଲୁ, ମେଡିସିନ ଷ୍ଟୋରରୁ ଗୋଟେ କ୍ରିମ ଆଣିକି ଲଗେଇଥିଲୁ, ସେଟା ଆଗ କମିଗଲା, ତାପରେ ବଢିଗଲା। ତ ଏଇଗୁଡାକ ଆମର ଆକ୍ଚୁଆଲି ପ୍ରାୟ ମେଡିସିନ ଷ୍ଟୋରରେ ଆପଣ ଯୋଉ କ୍ରିମ ଗୁଡା ପାଇବେ, ସେଥିରେ ସବୁ ଷ୍ଟିରଏଡ କମ୍ବିନେସନ। ତ ସେଇଗୁଡାକ ନିଶ୍ଚୟ ଆଭଏଡ କରିବା ଦରକାର। ଫାଷ୍ଟ ଯେବେ ବି ଲକ୍ଷଣ ଦେଖୁଛନ୍ତି, କିଛି ବି କୁଣ୍ଡେଇ ହବା ସ୍କିନରେ, କିଛି ବି ଦେଖୁଛନ୍ତି ରିଙ୍ଗ ଭଳିଆ ମାଡି ଯାଉଛି କି କୁଣ୍ଡେଇ ହଉଛି, ଚୋପା ଛାଡୁଛି, ଆସିକି ଚର୍ମ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବେ। ଫାର୍ଷ୍ଟ ଅଫ ଅଲ୍, ମୁଁ ଯେହେତୁ ଗୋଟେ ଡର୍ମାଟୋଲୋଜିଷ୍ଟ, ଚର୍ମ ରୋଗ ବିଶେଷଜ୍ଞ, I will suggest କି ଯେବେ ବି ଆପଣ ସ୍କିନରେ ଦେଖୁଛନ୍ତି କିଛି ବି କୁଣ୍ଡେଇ ହେବା କି ଫଙ୍ଗାଲ ଇନଫେକ୍ସନ ର ଲକ୍ଷଣ, ଫାର୍ଷ୍ଟ ଯାଇକି ଆପଣ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରିବେ। କ୍ରିମ ଆସୁଛି, କେତେ କ୍ରିମ, ଅଏଣ୍ଟମେଣ୍ଟ, ଫର୍ମୁଲେସନ, ଆଣ୍ଟି ଫଙ୍ଗଲ, ମାନେ ଆଣ୍ଟି ଫଙ୍ଗଲ ଆମେ ତାକୁ କହୁ, ବହୁତ ପ୍ରକାର ଆସେ। କ୍ରିମ ଅଛି, ଓରାଲ ଟ୍ୟାବଲେଟ୍ସ, କ୍ୟାପସୁଲ ଅଛି, କୁଣ୍ଡେଇ ହେବା ପାଇଁ ଆମେ ଆଣ୍ଟି ହିଷ୍ଟାମିନ୍ସ ଦଉ। ଏଗୁଡାକ ସବୁ ଆମେ ପ୍ରପର ଟ୍ରିଟମେଣ୍ଟ, ସାମ୍ପୁ ଅଛି, ସୋପ୍ ଅଛି, ଯୋଉଟା କି ଆପଣ ଗୋଟେ ନିଜେ ବ୍ୟବହାର କରିପାରିବେନି। ଆପଣ ନିହାତି ଗୋଟେ ଡର୍ମାଟୋଲୋଜିଷ୍ଟ କନସଲଟେସନ ପରେ ହିଁ ସେଗୁଡାକ ୟୁଜ କରିବା ଦରକାର। ତାପରେ ତା ଛଡା ଆପଣ ଜେନେରାଲ ହାଇଜିନ୍ ମେଣ୍ଟେନ କରିବା ନିହାତି ଦରକାର, ମାନେ ରେଗୁଲାର ବାଥ କରିବା, ସ୍ୱେଟିଂ କୁ ଆଭଏଡ କରିବା, ଟାଇଟ କ୍ଲୋଥ୍ସ କୁ ଆଭଏଡ କରିବା, କାହିଁକିନା ଯେତେ ଟାଇଟ କ୍ଲୋଥ୍ସ ପିନ୍ଧିବେ, ସେ ସ୍କିନ ରେ ସେତେ ହ୍ୟୁମିଡିଟି ଅଧିକା ବଢିବ, ଟେମ୍ପରେଚର ଅଧିକା ବଢିବ, ଇନଫେକ୍ସନ ଅଧିକା ହବ, ସ୍ୱେଟିଂ ଅଧିକା ହବ। ତ ଟାଇଟ କ୍ଲୋଥ୍ସ ଆଭଏଡ କରିବେ, ସ୍ୱେଟିଂ ଆଭଏଡ କରିବେ, ଗରମ ଜାଗାରେ ରହିବା ଟିକେ ଆଭଏଡ କରିବେ, ଯେମିତି ବେଶୀ ସମୟ କିଚେନ ରେ ସ୍ପେଣ୍ଡ ନ କରିକି କମ ସମୟରେ ଯାଇକି ଆସିକି ଟିକେ ମାନେ ଝାଳକୁ ଯେମିତି ସଫା ରଖିବେ। ହାଇଜିନ୍ ଟା ଗୋଟେ କଥା କହିଲି। ଦେନ୍ ସେୟାରିଂ ସବୁବେଳେ ଆଭଏଡ କରିବେ ଆପଣ। ଟାୱେଲ ଯଦି ଆପଣଙ୍କୁ ଫଙ୍ଗଲ ଇନଫେକ୍ସନ ହେଇଛି, ଆଉ କାହା ସାଙ୍ଗରେ ସେୟାର କରିବେ ନାହିଁ, କାହିଁକିନା ସେଇଟା ସ୍ପ୍ରେଡ କରିବ ପୁଣି ଅନ୍ୟମାନଙ୍କୁ। ଆଉ ଇନ ଜେନେରାଲ ଆମର ବଡିର ଇମ୍ୟୁନିଟି ଉପରେ ବି ଡିପେଣ୍ଡ କରେ ଫଙ୍ଗଲ ଇନଫେକ୍ସନ କାହାର କାହାର। ଯୋଉମାନଙ୍କର ବଡିର ଇମ୍ୟୁନିଟି କମ ଥାଏ, ସେମାନଙ୍କର ଅଧିକା ଶୀଘ୍ର ମାଡିଯାଏ ଇନଫେକ୍ସନ ଟା। ତ ଆମେ ଭଲ ଜିଙ୍କ ଥିବା, ଗୋଟେ ଜିଙ୍କ ହଉଛି ଗୋଟେ ମିନେରାଲ ଯୋଉଟା କି ଆମ ବଡିର ଇମ୍ୟୁନିଟିକୁ ଡେଭଲପ କରେ। ତ ସେଇଟା ଆମର ପ୍ରାୟ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ରେ ପାଇବେ। ସେଗୁଡାକ ଆପଣ ନିହାତି ଭଲ ପରିମାଣରେ ଖାଇବା ଦରକାର। ମେଡିସିନ ଛଡା ଏଇ ସବୁ ଜିନିଷ ଆପଣ ରେଗୁଲାର ଫଲୋ। ଫଙ୍ଗଲ ଇନଫେକ୍ସନ ହଉଥିଲା, ଆମେ 2-3 ସପ୍ତାହର ଟ୍ରିଟମେଣ୍ଟ ଦଉଥିଲୁ, ପୁରା ଭଲ ହେଇଯାଉଥିଲା। ବଟ୍ ଏବେ ଦେଖୁଛୁ ଆମେ ମାସେ 2 ମାସ ବି ଲୋକ ଟ୍ରିଟମେଣ୍ଟ ନଉଛନ୍ତି, ବଟ୍ ଷ୍ଟିଲ୍ ଫଙ୍ଗଲ ଇନଫେକ୍ସନ ଭଲ ହେଇଯାଉଛି, ପୁଣି ଟ୍ରିଟମେଣ୍ଟ ବନ୍ଦ କରିଦେଲେ ପୁଣି ଆସିବ। ତ ସେଇଟାର ବହୁତ ମଲ୍ଟିଫ୍ୟାକ୍ଟୋରିଆଲ, ମାନେ କାରଣ ବହୁତ କିଛି, ଯେମିତି ଆମ ଜଳବାୟୁ ପରିବର୍ତ୍ତନ ହେଇଛି, ଯୋଉ ଚେଞ୍ଜେସ୍ ହେଇଛି, ଟେମ୍ପରେଚର ଆଉ ହ୍ୟୁମିଡିଟି ଅଧିକା ବଢିଯାଇଛି, ସେଗୁଡା ଗୋଟେ ମେଜର ରୋଲ। ତାପରେ ଆମର ହୋଷ୍ଟ ଇମ୍ୟୁନିଟି, ମାନେ ଆମର ବଡିର ଇମ୍ୟୁନିଟି ଗ୍ରାଜୁଆଲି ଧୀରେ ଧୀରେ ଆପଣ ଦେଖିବେ, ଆଗରୁ ଯେମିତି ଲୋକ, ବୁଢା ଲୋକ ଯେତେ ଭଲ ଚାଲି ପାରୁଛନ୍ତି, ଏବେ ବି ଆମେ ଏଇ ବୟସରେ ବି କଷ୍ଟ ହେଇଯାଉଛି। ତ ବଡିର ଇମ୍ୟୁନିଟି ଆମର ଗ୍ରାଜୁଆଲି ଧୀରେ ଧୀରେ କମୁଛି, ଯାହା ବି ହଉ ଆପଣ ଦେଖିବେ। ତ ସେଗୁଡା ଟିକେ ମେଣ୍ଟେନ କରିବେ। ଆଉ ଯୋଉ କହିଲି, ସ୍ୱେଟିଂ କୁ ପୁରା ଆଭଏଡ କରିବେ। ମାନେ ଯେମିତି ଥରେ ଯଦି ଭଲ ହେଇଛି, ଆଗକୁ ଯଦି ଅଗେନ୍ ସ୍ୱେଟିଂ ହେଇକି ଯୋଉ ଜାଗା ଗୁଡା ମୁଁ କହିଲି ବେଶୀ ସ୍ୱେଟିଂ ହୁଏ, ଯେମିତି ଜଙ୍ଘସନ୍ଧି ଗୁଡାକ ହେଲା କି ବ୍ରେଷ୍ଟ ତଳେ, ଅଣ୍ଡର ଆର୍ମସ ଏରିଆ ଗୁଡାକ, ଏଗୁଡାକ ରେଗୁଲାର ଡଷ୍ଟିଂ ପାଉଡର ପକେଇବେ। ଆଣ୍ଟି ଫଙ୍ଗଲ ପାଉଡର ହଉ ନହେଲେ ନର୍ମାଲ ରେଗୁଲାର ପାଉଡର ଆପଣ ଘରର, ତ ସେଗୁଡାକ ରେଗୁଲାର ମେଣ୍ଟେନ କରିବେ, ମାନେ ବର୍ଷ ସାରା ଆପଣ ମେଣ୍ଟେନ କରିବେ, ଯେମିତି ସ୍ୱେଟିଂ ଅଧିକା ହବ ନାହିଁ। ତାପରେ ଆଭଏଡ କରିବେ କିଛି ବି ହ୍ୟୁମିଡ ଏରିଆସକୁ ଯିବା ପାଇଁ, ମାନେ ବେଶୀ ଯୋଉଠି ହ୍ୟୁମିଡିଟି ଅଧିକା ଥିବ ସେଇଠି ଆଭଏଡ କରିବେ ଟିକେ, ଇଏ ଟାଇଟ କ୍ଲୋଥ୍ସ ଆଭଏଡ କରିବେ, ଆଉ ନର୍ମାଲ ପର୍ସନାଲ ହାଇଜିନ୍ କୁ ମେଣ୍ଟେନ କରିବେ। ନିହାତି ପର୍ସନାଲ ହାଇଜିନ୍ ମେଣ୍ଟେନ କଲେ ଏଇ ଫଙ୍ଗଲ ଇନଫେକ୍ସନ ଆଉ ବେଶୀ ହବ। ଯୋଉ ଜାଗାରେ ଆମର ସ୍କିନ ରେ ହୁଏ, ୟୁଜୁଆଲି ସେଟା ପୁରା ଲାଲ ହେଇକି କୁଣ୍ଡେଇ ଯୋଉ ଅଧିକା ହୁଏ, ସେଇ ଜାଗାରେ ଆପଣ ନଡିଆ ତେଲ ଏବଂ ମଇଶ୍ଚରାଇଜର କିଛି ଆପ୍ଲାଏ କରିବେ, ଯୋଉଟା କି ଆପଣ କୁଣ୍ଡେଇ ସେନ୍ସେସନ ଟାକୁ କମେଇବ। ତ ନଡିଆ ତେଲ, ଆମର ମରା ନଡିଆ ତେଲ ଘରେ ଥାଏ, ପ୍ରାୟ ଘରେ ଘରେ ଦେଖିବେ ଆପଣ ମରା ନଡିଆ ତେଲ ମିଳୁଛି। ତ ସେଇଟା ଆପଣ ଆଭଏଡ କଲେ ଆପଣ କୁଣ୍ଡେଇ କମିବ, ଲାଲ ଅଂଶ କମିବ। ବଟ୍ ଫଙ୍ଗଲ ଇନଫେକ୍ସନ କୁ ଟ୍ରିଟମେଣ୍ଟ କରିବା ପାଇଁ ନିହାତି ଆଣ୍ଟି ଫଙ୍ଗଲ ଟ୍ରିଟମେଣ୍ଟ କରିବାକୁ ହିଁ ପଡିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।